ଜୟ ହିନ୍ଦ ଫ୍ରେଣ୍ଡସ୍। ଯେମିତି ହିଁ ଡ୍ରୋନ୍ ଟେକ୍ନୋଲୋଜି ଦିନକୁ ଦିନ ବଢି ବଢି ଚାଲିଛି ଏବଂ ବେହତର ହେବାରେ ଲାଗିଛି, ଠିକ୍ ସେମିତି ଆଣ୍ଟି ଡ୍ରୋନ୍ ସିଷ୍ଟମର ଆବଶ୍ୟକତା ଦେଖାଯାଇଛି। ରିସେଣ୍ଟଲି ଭାରତୀୟ ନୌସେନାର ଆଇଏନ୍ଏସ୍ କଦମ୍ବା ବେସ୍ ନିକଟରେ ଏକ ଡ୍ରୋନ୍କୁ ଦେଖାଯାଇଥିଲା। ନର୍ମାଲି ଯେଉଁ ସିଭିଲିଆନ ଡ୍ରୋନ୍ ହୋଇଥାଏ, ତାହା ଅଧିକ ଉଚ୍ଚତାରେ ଉଡ଼ି ନଥାଏ। ଯଦି କୌଣସି ବ୍ୟକ୍ତି ଭିଡିଓ ତିଆରି କରିବା ପାଇଁ ଡ୍ରୋନ୍କୁ ଉଡ଼େଇଥାଏ, ତାହା କେବଳ 100 ମିଟର କିମ୍ବା 1 କିଲୋମିଟର ଉଚ୍ଚତାରେ ଉଡ଼ିଥାଏ। କିନ୍ତୁ ଆଇଏନ୍ଏସ୍ କଦମ୍ବା ବେସ୍ ଉପରେ ଯେଉଁ ଡ୍ରୋନ୍କୁ ସ୍ପଟ କରାଯାଇଥିଲା, ତାହା ରାତିରେ ଉଡ଼ିବା ସହିତ 3 କିଲୋମିଟର ଉଚ୍ଚତାରେ ଉଡୁଥିଲା। ସେଥିପାଇଁ ଏହି ନାଇଟ୍ ଭିଜନ ଡ୍ରୋନ୍ ଉପରେ ସନ୍ଦେହ କରାଯାଉଛି ଏବଂ ଏହି ଡ୍ରୋନ୍ ଉପରେ ଅଧିକ ଜାଣିବା ପାଇଁ ଇଣ୍ଟେଲିଜେନ୍ସ ଏଜେନ୍ସି ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ଏହା ମଧ୍ୟରେ ଭାରତୀୟ ସ୍ଥଳସେନା ଦ୍ୱାରା ମଧ୍ୟ ନିଜର ବର୍ତ୍ତମାନ ସ୍ଥିତ ସମସ୍ତ ଆର୍ମଡ ଫାଇଟିଂ ଭେହିକିଲରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଇଣ୍ଟିଗ୍ରେଟ କରିବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ରିସେଣ୍ଟଲି ଯୁଦ୍ଧରେ ଦେଖାଯାଇଛି, ଆର୍ମଡ ଫାଇଟିଂ ଭେହିକିଲ କିମ୍ବା ଅନ୍ୟ କୌଣସି ଆର୍ମଡ ଭେହିକିଲ ପାଇଁ ଡ୍ରୋନ୍ ଏକ ଘାତକ ଅସ୍ତ୍ର ହିସାବରେ ସାମ୍ନାକୁ ଆସିଛି, କାରଣ ଏହାକୁ ଦେଖିବା ଲିମିଟେଡ ହୋଇଥାଏ। ତେଣୁ ଏହାର ଫାଇଦା ଉଠାଇ ଆର୍ମଡ ଭେହିକିଲ ଉପରେ ଆତ୍ମଘାତୀ ହମଲା କିମ୍ବା ବମ୍ବସକୁ ଡ୍ରପ୍ କରିଦିଅନ୍ତି। ଫଳରେ ଆର୍ମଡ ଭେହିକିଲ ଉପର ଅଂଶ ଯାହାକି ପତଳା ହୋଇଥାଏ, ତା ଉପରେ ପଡି ଧ୍ୱଂସ ହୋଇଥାଏ। ସେଥିପାଇଁ ସ୍ଥଳସେନା ନିଜର ଆର୍ମଡ ଫାଇଟିଂ ଭେହିକିଲର ସୁରକ୍ଷା ପାଇଁ ଏକ ସ୍ପେସିଆଲ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ କିଣିବା ବିଚାର କରୁଛି। ଏଥିରେ ସ୍ଥଳସେନା ଏକ କମ୍ପ୍ଲିଟ ଆଣ୍ଟି ଡ୍ରୋନ୍ ସିଷ୍ଟମ କିଣିବା ପରିବର୍ତ୍ତେ ନିଜର ଏକ୍ଜିଷ୍ଟିଂ ସିଷ୍ଟମକୁ ହିଁ ମୋଡିଫାଏଡ କରିବାକୁ ପ୍ଲାନିଂ କରିଛି। ସ୍ଥଳସେନାର କହିବା ମୁତାବକ, ବର୍ତ୍ତମାନ ଯେଉଁ ଆର୍ମଡ ଭେହିକିଲ ରହିଛି, ସେଥିରେ 50 କ୍ୟାଲିବର ଷ୍ଟାଣ୍ଡାର୍ଡରୁ 7.62 ଷ୍ଟାଣ୍ଡାର୍ଡର ହେଭି ମସିନ୍ ଗନ୍ ରହିଛି, ଯାହାକି ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଫାୟାର କରିପାରେ। କିନ୍ତୁ ଏହା ଡ୍ରୋନକୁ ଏକୁରେଟ ଟାର୍ଗେଟ କରିପାରେ ନାହିଁ। ସେଥିପାଇଁ ସ୍ଥଳସେନାର ଏକ୍ଜିଷ୍ଟିଂ ଆର୍ମଡ ଫାଇଟିଂ ଭେହିକିଲରେ ଡ୍ରୋନ୍ ଡିଟେକ୍ସନ ସିଷ୍ଟମ କିମ୍ବା ରାଡାର ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ କିମ୍ବା କୌଣସି ଡାଇରେକ୍ଟ ଏନର୍ଜି ସିଷ୍ଟମକୁ ଇଣ୍ଟିଗ୍ରେଟ କରିବାକୁ ଯୋଜନା କରାଯାଇଛି, ଯାହାକି ଡ୍ରୋନକୁ ଡିଟେକ୍ଟ କରିବା ସହିତ ଏଙ୍ଗେଜ ମଧ୍ୟ ହୋଇପାରିବ, ଅର୍ଥାତ୍ ଫାୟାର କଣ୍ଟ୍ରୋଲ ସିଷ୍ଟମକୁ ପ୍ରୋଭାଇଡ କରିପାରିବ। ଏହାଛଡା ଆମ ଭାରତର ଏକ୍ଜିଷ୍ଟିଂ ହେଭି ମସିନ୍ ଗନ୍ ପାଇଁ ଖାସ କରି 50 କ୍ୟାଲିବର ଗନ୍ର ଏକ ଫ୍ରାଗମେଣ୍ଟେଡ ଏମ୍ୟୁନେସନ ଡେଭଲପ କରିବା ପାଇଁ ସ୍ଥଳସେନା ଦ୍ୱାରା ରିକ୍ୱେଷ୍ଟ କରାଯାଇଛି, ଯାହାକି ଶତ୍ରୁ ଦେଶର ଡ୍ରୋନକୁ ନ୍ୟୁଟ୍ରାଲାଇଜ କରିପାରିବ। ପ୍ରଥମରୁ ଏଭଳି ଏମ୍ୟୁନେସନକୁ 30 mm standard anti aircraft gun ପାଇଁ ତିଆରି କରାଯାଇଥିଲା, ଯାହାକି ସ୍ୱାର୍ମ ଡ୍ରୋନକୁ ଧ୍ୱଂସ କରିବା ପାଇଁ ତିଆରି କରାଯାଇଛି। ବର୍ତ୍ତମାନ ସ୍ଥଳସେନା ଏହାର ସ୍ମଲର ଭାରିଆଣ୍ଟକୁ ସେବାରେ ସାମିଲ କରିବାକୁ ଚାହୁଁଛି। ଏହାକୁ ବର୍ତ୍ତମାନ ସ୍ଥଳସେନା 50 କ୍ୟାଲିବର ଗନ୍ରେ ବ୍ୟବହାର କରିବାକୁ ପ୍ଲାନିଂ କରିଛି, ଯାହାକି ସମସ୍ତ ପ୍ରକାର ଡ୍ରୋନକୁ ନ୍ୟୁଟ୍ରାଲାଇଜ କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଶତ୍ରୁ ଦେଶର ଡ୍ରୋନକୁ କାଉଣ୍ଟର କରିବା ପାଇଁ କଣ କରାଯାଇପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.